ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ITBP head constable ministerial post ବିଷୟରେ। ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ରହୁଛି, ଆପଣଙ୍କର ଏଲିଜିବଲ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହୁଛି, ସବୁକିଛି ଏଇ ଗୋଟେ ଭିଡ଼ିଓରେ ଆପଣମାନେ ଆଜି ଜାଣିପାରିବେ। ତ ଫାଷ୍ଟ ଆସୁଛି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ, କେତେ ଭ୍ୟାକେନ୍ସି ବାହାରିଛି ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲ ପୋଷ୍ଟ ପାଇଁ, ଯେଉଁଟା ଆମର ଡିପାର୍ଟମେଣ୍ଟାଲି ବାହାରିଛି ପ୍ଲସ୍ ଡାଇରେକ୍ଟ ଏଣ୍ଟ୍ରି ଫ୍ରେସର ପିଲାଙ୍କ ପାଇଁ ବାହାରିଛି। ଡିପାର୍ଟମେଣ୍ଟାଲି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆମେ ଏଇ ଭିଡ଼ିଓରେ କିଛି ଡିସ୍କସନ୍ କରୁନୁ, ଆଉ କେବଳ ଡାଇରେକ୍ଟ ଏଣ୍ଟ୍ରି ଯେଉଁ ଫ୍ରେସର ପିଲା ଅଛନ୍ତି ତାଙ୍କ ବିଷୟରେ ଆମେ ଆଜି ଡିଟେଲ୍ସ ଏଠି କହିବୁ। ଠିକ୍ ଅଛି। ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଅଛି ୟୁଆର୍ର 55 ମେଲ୍ମାନଙ୍କ ପାଇଁ, ଆଉ ୟୁଆର୍ର ଅନରିଜର୍ଭ ଯେଉଁ କାଟାଗୋରୀ ରହୁଛି, ଫିମେଲ୍ କାଟାଗୋରୀ ପାଇଁ ରହୁଛି ନମ୍ବର ଅଫ୍ ପୋଷ୍ଟ 10। ନେକ୍ସଟ ଆସୁଛି ଏସ୍ସିର 22 ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 04, ମାନେ ନମ୍ବର ଅଫ୍ ପୋଷ୍ଟ ରହିଲା 4 SC candidate ପାଇଁ। ନେକ୍ସଟ ଆସୁଛି 20 3 ଏସ୍ଟିର ମେଲ୍, ଏସ୍ଟିର ଫିମେଲ୍ ପାଇଁ। ଓବିସିର ଆସୁଛି ସେମିତି 24, ଆଉ female number of post for female candidate 4। ଇଡବ୍ଲ୍ୟୁଏସ୍ର ଆସୁଛି 14, ଇଡବ୍ଲ୍ୟୁଏସ୍ର ଆସୁଛି 2 ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଯେମିତି ଆମେ ଜାଣିଛନ୍ତି, ନମ୍ବର ଅଫ୍ ପୋଷ୍ଟ ଯେତିକି ଥାଏ ଟୋଟାଲ୍ ଉପରେ, ତ ତାର 10% ରିଜର୍ଭେସନ୍ କ'ଣ ରହୁଛି ଇଡବ୍ଲ୍ୟୁଏସ୍ ପିଲାଙ୍କ ପାଇଁ। ଠିକ୍ ସେମିତି 135ର 13.5 ହେଉଛି ଯେହେତୁ, ତ ନମ୍ବର ଅଫ୍ ପୋଷ୍ଟ ବାହାରିଛି ଇଡବ୍ଲ୍ୟୁଏସ୍ ପିଲାଙ୍କ ପାଇଁ 14। ଯେଉଁମାନଙ୍କ ପାଖରେ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ଅଛି, ସେମାନେ 14ଟି ପୋଷ୍ଟ ପାଇଁ ହକଦାର ହେଇପାରିବେ। ନେକ୍ସଟ ଆସୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଯେଉଁ ୱେବସାଇଟ୍ ଆପଣ ଭିଜିଟ୍ କରିକି ଆପଣ ଫର୍ମଟି ଆବେଦନ କରିପାରିବେ। ତାର ୱେବସାଇଟ୍ଟି ହେଉଛି www.recruitment.itbppolice.nic.in। Okay, age ରହୁଛି 18ରୁ 25। ଆପଣଙ୍କର 1/1/2022କୁ କାଲକୁଲେଟ୍ କରାଯିବ। 1/1/2022 ସୁଦ୍ଧା ଆପଣଙ୍କ ବୟସ ଯଦି ମିନିମମ୍ ଏଜ୍ 18 ଅଛି, ଆପଣ ଆପ୍ଲାଏ କରିପାରିବେ। ଆଉ ମ୍ୟାକ୍ସିମମ୍ ଏଜ୍ ଯଦି ଆପଣଙ୍କର 25 ଅଛି, ଆପ୍ଲାଏ କରିପାରିବେ। ତା ସହିତ ଯେମିତି ଆପଣ ସବୁ ପୋଷ୍ଟ ଭ୍ୟାକେନ୍ସିରେ ରହେ ଏଜ୍ ରିଲାକ୍ସେସନ୍, OBC ପାଇଁ ଆପଣ ଜାଣିଛନ୍ତି 3 ଇୟର୍ସର, SC ପାଇଁ 5 ଇୟର୍ସର, ସେମିତି ST ପାଇଁ 5 ଇୟର୍ସର। ତ ଠିକ୍ ସେମିତି 5 ଇୟର୍ SC ପାଇଁ ମିଶାଇଲେ ଆପଣଙ୍କର କେତେ ଇୟର୍ ହେଇଯିବ? 30 ଇୟର୍ସ। ତ ମ୍ୟାକ୍ସିମମ୍ ଇୟର୍ 30 ଇୟର୍ସ ପିଲା ପକାଇ ପାରିବେ, SC ST ପିଲା। ଆଉ ରହିଲା ବାକି ରହିଲା OBC ପିଲାଙ୍କର 28 ଇୟର୍ ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ maximum। Candidate should not have born earlier than 02/01/997. Okay, ମାନେ 2/1/1997 ସୁଦ୍ଧା, 97 ପୂର୍ବରୁ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ ନାହିଁ। କିନ୍ତୁ ସେଇ କେସ୍ରେ ପକାଇ ପାରିବେ ଯେଉଁ କେସ୍ରେ ଆପଣ ଏଜ୍ ରିଲାକ୍ସେସନ୍ ପାଇବେ, in case of OBC, in case of SC, in case of ST। ଆପଣ ଜେନେରାଲ ହେଇଥିଲେ ଆପଣ କୌଣସି ଏଜ୍ ରିଲାକ୍ସେସନ୍ ପାଇବେନି। ଆଉ ଯଦି EWS କାଟେଗୋରିକି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ବି ଆପଣ କୌଣସି ଏଜ୍ ରିଲାକ୍ସେସନ୍ ପାଇପାରିବେ ନାହିଁ। କେବଳ ଆପଣ ରିଜର୍ଭେସନ୍ ପାଇପାରିବେ। କେଉଁଥିରେ? EWSରେ। ନେକ୍ସଟ ଆସୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି +2 ପାସ୍। +2 ଆପଣ ଯେକୌଣସି ବୋର୍ଡ଼ରୁ ଆପଣ +2 ପାସ୍ କରିଥିଲେ, ଇଣ୍ଟରମିଡ଼ିଏଟ୍, ଅର୍ ଆପଣ କହିବେ, ଆପଣଙ୍କ ମନ ଡାଉଟ୍ ଥିବ କି ଡିପ୍ଲୋମା କ୍ୟାଣ୍ଡିଡେଟ୍ ପକାଇ ପାରିବେ କି ନାହିଁ। ହଁ, ଆପଣ ଡିପ୍ଲୋମା କ୍ୟାଣ୍ଡିଡେଟ୍ ହେଇଥିଲେ ବି ଆପଣ ପକାଇ ପାରିବେ, କାରଣ diploma is equivalent to +2 science. Okay, ତ +2 ପାସ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଆସୁଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ଯଦି ଆପଣ ଫିଜିକାଲରେ କ୍ଲିୟର କରୁଛନ୍ତି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କିଛି ରଖାହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ କ୍ଲିୟର ହେଇନି, କାରଣ କାଲିଠୁ ଆପ୍ଲାଏ ଆବେଦନ ହେବ। ଆବେଦନର ତାରିଖ ଅଛି 8 ଜୁନ୍ 2022, ଆଉ ସରିବ 7th ଜୁଲାଇ 2022। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୋଟିଫିକେସନ୍ ଅଫିସିଆଲ ୱେବସାଇଟ୍ରେ ଆମକୁ ମିଳିଛି, ତ ସେ ନୋଟିଫିକେସନ୍ରେ ଏପର୍ଯ୍ୟନ୍ତ କ୍ଲିୟର କରାଯାଇ ନାହିଁ କି ହାଇଟ୍ କେତେ, ୱେଟ୍ କେତେ, ଆପଣଙ୍କର ଚେଷ୍ଟ କେତେ ରହିବ, ମିନିମମ୍ କେତେ, ଏକ୍ସପାଣ୍ଡ କେତେ, ଏପର୍ଯ୍ୟନ୍ତ କ୍ଲିୟର ନାହିଁ। କିନ୍ତୁ ଯାହା ଅନୁମାନ କରାହେଉଛି, ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେମିତି ହେଡ଼୍ କନଷ୍ଟେବଳ ମିନିଷ୍ଟ୍ରିଆଲରେ ପ୍ରାୟତଃ ରହେ, 165 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବ ଆଉ 162.5 ରହିବ ST ପିଲାଙ୍କ ପାଇଁ। ବାକି SC ହେଉ କିମ୍ବା UR ହେଉ କିମ୍ବା OBC ହେଉ, ତାଙ୍କର ହାଇଟ୍ ରହିବ 165 centimeter. Okay, ଆଉ ଆପଣଙ୍କର ଫିଜିକାଲ ଏତିକି ରହିଲା ପରେ standard state, sorry, physical standard test ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏତିକି ସରିଲା ପରେ ଆପଣଙ୍କର ଯେତେବେଳେ ରିଟିନ୍ କରାଯିବ, ରିଟିନ୍ ଆପଣ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ଗୋଟେ ସ୍କିଲ୍ ଟେଷ୍ଟ ଦେଇକି ଯିବାକୁ ପଡ଼ିବ, ଯେଉଁ ସ୍କିଲ୍ ଟେଷ୍ଟରେ ଆପଣଙ୍କର ରହିବ computer typing speed 35 word per minute in English, 30 word per minute in Hindi. ଆପଣଙ୍କୁ ଏହି ସ୍ପିଡ଼ରେ ଆପଣଙ୍କୁ କମ୍ପ୍ୟୁଟର ଟାଇପିଂ ଯଦି ଆପଣ କରିପାରୁଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ହକଦାର ହେଇପାରିବେ, otherwise you will be rejected.
ଓକେ, ନେକ୍ସଟ ଆସୁଛି ପେ ମ୍ୟାଟ୍ରିକ୍ସ। 25,500ରୁ ସାଲାରୀ ରହିବ ଆପଣଙ୍କର 81,000 ପର୍ଯ୍ୟନ୍ତ, ସେଭେନ୍ଥ ପେ କମିଶନ ଅନୁସାରେ। ଓକେ, ଲାଷ୍ଟ ଡେଟ୍ ଆଉ ଆପ୍ଲାଏ ଡେଟ୍ ତ ମୁଁ ଆପଣଙ୍କୁ କହିଲି। ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆମକୁ ପଚାରି ପାରିବେ। ଆମର ଡିସ୍କ୍ରିପ୍ସନରେ ଆମ ନମ୍ବର ବି ଦିଆହେଇଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ମୁଁ ରହିଲି ବିକାଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.